ମନରେ ଭୟ ମଧ୍ୟ ରହିଥିଲା, କିନ୍ତୁ ଭାରତୀୟ ବୋଲର ଯେଉଁଭଳି ଭାବରେ ପଛ ଓଭର ଯେମିତି କମବ୍ୟାକ୍ କଲେ, ନିଶ୍ଚିତ ଭାବରେ ଟର୍ଣ୍ଣିଂ ପଏଣ୍ଟ ରହିଲା। ଯେମିତି ପରବର୍ତ୍ତୀ ଭାବରେ ଯେମିତି ବୁମରା ଯେମିତି ବୋଲିଂ କଲେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ବୋଲିଂ କଲେ, ଯେଉଁଠି ଆଜି ଇଣ୍ଡିଆ ଜିତିଲା। କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ପୁରା ଏନ୍ଜୟ କଲୁ। ଆମେ ବହୁତ ବାଣ ଆଣିଥିଲୁ ଆଜି, ବହୁତ ଏନ୍ଜୟ କଲୁ। ଫାଇନାଲ ବି ଆମେ ଏମିତି ଏନ୍ଜୟ ହବ ଆଉ ବହୁତ ଭଲରେ ସେଲିବ୍ରେଟ୍ କରିବୁ। ଫାଇନାଲ ବି ଜିତିବ।
କେମିତି ମ୍ୟାଚ୍ ହେଲା?
ମ୍ୟାଚ୍ଟା ବହୁତ ହି ଭଲ ହେଲା। ଆଉ ଏଇ ମ୍ୟାଚ୍ର ଶ୍ରେୟଟା ଆମେ ଅକ୍ଷର ପଟେଲକୁ ଯଦି ଦେବା, ତାହେଲେ ତାଙ୍କର ଯେଉଁ ପ୍ରକାରର ଫିଲ୍ଡିଂ ଆଜି ରହିଲା, ସେଇଟା ଆମ ଇଣ୍ଡିଆ ପାଇଁ ଗୋଟେ ଲାଇଫ୍ ସେଭିଂ ଥିଲା। ବାକି ଏଇ ମ୍ୟାଚ୍ଟା ବହୁତ ସସ୍ପେନ୍ସ ଥିଲା, ଆଉ ସସ୍ପେନ୍ସ ମାନେ ତ ଇଣ୍ଡିଆ। ଆଉ ବହୁତ ହି ଭଲ ଲାଗିଲା। ଆଉ ଏଇଟା ତ ଆମର ପ୍ରଥା ରହି ଆସିଛି ଆଗରୁ ହିଁ। ଆମର ଇଂଲଣ୍ଡ ସାଙ୍ଗରେ ହେଇଗଲାଣି 75 ଥର, 75 ଇୟର୍ସ ଆମେ ଇଂଲଣ୍ଡ ସାଙ୍ଗରେ ଆମେ କେମିତି ଅଛୁ, ସେଇଟା ଆମେ ଭଲ ଭାବରେ ଜାଣିଛୁ। ଆଉ ଆଗକୁ ଆମେ
ତାପରେ ଟିକେ ଆଲୋଚନା କରିବା, ସଞ୍ଜୁ ସାମସନ ଯେଉଁଭଳି ଭାବରେ ଖେଳିଲେ, ପୁରା ଖେଳକୁ ପୁରା ପରିବର୍ତ୍ତନ କରିଥିଲେ ଏବଂ କହିବା ଇଣ୍ଡିଆ 200 250 ପାଖାପାଖି 250 ପାର କରିଦେଇଥିଲା। କେମିତି ରହିଥିଲା ଖେଳ ପୁରା?
ବହୁତ ବଢ଼ିଆ ରହିଥିଲା। ସଞ୍ଜୁ ସାମସନଙ୍କର ବ୍ୟାଟିଂଟା ବଢ଼ିଆ ହେଇଥିଲା, କିନ୍ତୁ ଗେମ୍ ଚେଞ୍ଜିଂ ପଏଣ୍ଟ ହେଲା 18th over ବୁମରାର। That is the ମାନେ ମୋଷ୍ଟ କ୍ରୁସିଆଲ ଓଭର, ଯୋଉଟାକି ମାନେ ଗେମ୍କୁ ପୁରା ଚେଞ୍ଜ କଲା।
ଆଉ ଭୟ ତ, ଡର ତ ଲାଗିଥିବ, ଧକ ଧକ ଛାତି କରୁଥିବ।
ଛାତି ମାନେ ବିପି ପୁରା ହାଇ ହେଇକି ରହିଥିଲା।
ଡର ଥିଲା।
ନିଶ୍ଚିତ ଭାବରେ।
କ'ଣ କହିବେ, କେମିତି ମ୍ୟାଚ୍ ରହିଲା? ପୁରା ରୋମାଞ୍ଚକ ଭର ମ୍ୟାଚ୍ ରହିଥିଲା, ପୁରା ଲାଷ୍ଟ ଓଭର ତକ କହିବା।
ଉଭୟ ଦଳ ପ୍ଲେୟାର ମାନେ ବହୁତ ଭଲ ଖେଳିଲେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ୱିକେଟ୍ ନ ଗଲାନି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ଡର ଥିଲା କି ଇଣ୍ଡିଆ ମ୍ୟାଚ୍ ଲୁଜ୍ କରିବ ନିହାତି। କିନ୍ତୁ ଯେହେତୁ ବୁମରାଙ୍କର 18 ଓଭରଟା ଯେଉଁ ପକାଇଲେ, ସେଥିରେ ବହୁତ ତାଙ୍କୁ ସଫଳ ମିଳିଲା, ଫଳରେ ଇଣ୍ଡିଆ ମ୍ୟାଚ୍କୁ ନିହାତି ଜିତେ।
ତ ବହୁତ ଭଲ। କୋଉଠି ଗୋଟେ ଲାଗିଲା କି ଇଣ୍ଡିଆ କୋଉଠି ଲୁଜ୍ ହେଇଯିବ?
ଯେତେବେଳେ ୱିକେଟ୍ ଗଲାନି, ସେତେବେଳେ ବେଥେଲଙ୍କର ବ୍ୟାଟିଂ ବି ବହୁତ ବଢ଼ିଆ ଚାଲିଥିଲା, ଫର୍ମରେ ଥିଲେ।
ନିଶ୍ଚିତ ଭାବରେ ସ୍ମୃତି, ଆମେ କହିପାରିବା ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ମ୍ୟାଚ୍ ରହିଥିଲା ଏବଂ ମୋ ସହିତ ମୋ ସହଯୋଗୀ କାମରାଜ ମଧ୍ୟ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି।
ରନ୍ ବି ବହୁତ ଭଲ।
କାମରାଜ, ଆମେ ଡେଥ୍ ଓଭର ମ୍ୟାଚଟିକୁ ରନ୍କୁ ଆମେ ଦେଖିବା, ଶେଷ 5 ଓଭରରେ ଯେଉଁ ରନ୍ ଆମେ ଦେଖିଲେ, ଭାରତୀୟ ଟିମ୍ର ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରରେ ଯେମିତି ଦୁଇଟି ଛକା ମାରିଲେ, କିନ୍ତୁ ଆମେ ଇଂଲଣ୍ଡର ପ୍ଲେୟାରମାନଙ୍କ ପାଖରୁ ଡେଥ୍ ଓଭରରେ ସେଭଳି କୌଣସି ରନ୍ ବର୍ଷା ଦେଖିପାରିଲୁ ନାହିଁ। ସେଭଳି ପରଫର୍ମାନ୍ସ ଆମେ ତାଙ୍କ ପାଖରୁ ଆଶା ଯାହା କରାଯାଉଥିଲା ସେଭଳି ଦେଖିପାରିଲା ନାହିଁ। ତେଣୁ ଆଜି ଆମେ କହିପାରିବା ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି।
ତପନ, ଆକୁ କୁହାଯାଏ ବ୍ରେଥ୍ ଟେକିଂ ମ୍ୟାଚ୍। ଯୋଉ ମ୍ୟାଚ୍ରେ ଆପଣ ଏସି ରୁମ୍ରେ ବସିଥିଲେ ଆପଣଙ୍କ ମୁଣ୍ଡରୁ ଝାଳ ବାହାରିବ, ଆପଣଙ୍କ ହାର୍ଟବିଟ୍ ବଢ଼ିଯିବ, ଆପଣ ଶେଷ ପର୍ଯ୍ୟନ୍ତ ପ୍ରତିଟି ବଲ୍ରେ ଆପଣଙ୍କ ହାର୍ଟବିଟ୍କୁ କଣ୍ଟ୍ରୋଲ କରୁଥିବେ ଯେ କିଏ ମ୍ୟାଚ୍ ଜିତିବ, କିଏ ମ୍ୟାଚ୍ ହାରିବ। ଯେତେବେଳେ ଭାରତ ଏତେ ବଡ଼ ଲମ୍ବା ସ୍କୋର କଲା, ଆମେ ଭାବୁଥିଲୁ ଯେ ଭାରତ ସହଜରେ ଜିତିଯିବ। ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଲା ଏବଂ ତାଙ୍କର ଚାରିଟି ୱିକେଟ୍ ପ୍ରଥମରୁ ପଳେଇଲା, ଆମକୁ ଲାଗିଲା ଭାରତ ମ୍ୟାଚ୍ ଜିତିଯିବ। ଅନେକ ହୁଏତ ପ୍ରଶଂସକ ଟିଭି ଆଗରୁ ହଟି ଯାଇଥିବେ ଯେ ଭାରତ ସହଜରେ ମ୍ୟାଚ୍ ଜିତିଯିବ, କିନ୍ତୁ ତାପରେ ଯେଉଁ ରୋମାଞ୍ଚ ଆସିଲା ସେ ମ୍ୟାଚ୍ରେ, ସତରେ ତାହା କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି। ବିଶେଷ କରି ଆପଣ ଯଦି ଭାରତର ବୋଲିଂକୁ ଦେଖିବେ, ଯେଉଁଭଳି ଭାବରେ ପ୍ରଥମେ ସ୍ପିନର, ଅର୍ଥାତ୍ ଯୋଉଟା ଆମେ ଆମ ମ୍ୟାଜିକ୍ ସ୍ପିନର କଥା କହୁଛୁ, ଅକ୍ଷର ପଟେଲଙ୍କ କଥା କହୁଛୁ, ଚକ୍ରବର୍ତ୍ତୀଙ୍କ କଥା କହୁଛୁ, ସେମାନେ ଯେଉଁଭଳି ଭାବରେ ମାଡ଼ ଖାଇଲେ, ଅର୍ଥାତ୍ ଯେଉଁଭଳି ଭାବରେ ତାଙ୍କୁ ହିଟ୍ କରାଗଲା, ଲାଗିଲା ହୁଏତ ଭାରତ ହାରିଯିବ। କିନ୍ତୁ ଶେଷ 5-6 ଓଭରରେ ଭାରତର ଯେଉଁଭଳି ଭାବରେ ବୋଲିଂ ଥିଲା, ବିଶେଷ କରି ବୁମରାଙ୍କର ବୋଲିଂ ଥିଲା, ଆପଣ ଆମର ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ତାଙ୍କ ବୋଲିଂ ଥିଲା, ଯେଉଁଭଳି ଭାବରେ ସେମାନେ ୟର୍କର ପକାଇଥିଲେ ଏବଂ ଶେଷକୁ ମ୍ୟାଚ୍ କଣ୍ଟ୍ରୋଲକୁ ଆଣିଥିଲେ।
Sandeep,
ମୁଁ କହିବି ତ ଶେଷ 3 ଓଭର ଯାଏଁ ବି ଲାଗୁଥିଲା ହୁଏତ ଭାରତ match ହାରିଯାଇପାରେ, କିନ୍ତୁ ସବୁଠୁ ଭଲ କଥା ହେଲା ଯେ ଭାରତ ନିଜ ନର୍ଭସକୁ କଣ୍ଟ୍ରୋଲ କଲା ଏବଂ ମ୍ୟାଚ୍ ଜିତିଲା।
I think it was a fabulous match that we got to see today. Our batsmen performed extremely well. और मुझे जो लग रहा था कि
ଆମେ ସବୁବେଳେ କହୁ ଯେ କିଏ ନର୍ଭସ କଣ୍ଟ୍ରୋଲ କରିଦେବ, ବଡ଼ ମ୍ୟାଚ୍ରେ ଯିଏ ନିଜ ନର୍ଭସକୁ କଣ୍ଟ୍ରୋଲ କରେ ସିଏ ମ୍ୟାଚ୍ ଜିତେ ଏବଂ ଭାରତ ତା ଦେଖେଇଲା, କାରଣ ଭାରତ ବହୁତ ବଡ଼ ବଡ଼ match ଖେଳିଛି, ଜିତିଛି ଏବଂ ସେ ଏକ୍ସପିରିଏନ୍ସ ଆଜି ପିଚ୍ରେ ଦେଖେଇଛି।
but those guys really gave us a tough fight. Second last over तक लग रहा था गेम कहीं भी जा सकता है and they put up a very tough fight.
ନିଶ୍ଚିତ ଭାବରେ କାମରାଜ, ଆମେ କହିପାରିବା ବିଶେଷ କରିକି ଆଜି ସଞ୍ଜୁ ସାମସନ, ପୂର୍ବ ମ୍ୟାଚ୍ରେ ମଧ୍ୟ ଯେଉଁଭଳି ଭାବରେ ସଞ୍ଜୁ ସାମସନଙ୍କର ଜଲବା ଦେଖିବାକୁ ମିଳିଥିଲା, ତାଙ୍କ ବ୍ୟାଟ୍ର ଯାଦୁ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେ ଶତକ କରିପାରି ନାହାନ୍ତି ସତ, କିନ୍ତୁ 89 ରନ୍ର ଯେଉଁ ସେ ଲକ୍ଷ୍ୟ ହାସଲ କରିଥିଲେ ବା 89 ରନ୍ର ଯେଉଁ ରନ୍ ସେ ସ୍କୋର କରିଥିଲେ, ତାହା ମଧ୍ୟ ଟିମ୍ ଇଣ୍ଡିଆକୁ ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା ଏବଂ ଟିମ୍ ଇଣ୍ଡିଆ 253 ରନ୍ର ଗୋଟେ ଟାର୍ଗେଟ ସେଟ୍ କରିପାରିଥିଲା। ତେବେ ଆ ଭିତରେ ଆମେ ଆଉ କିଛି ଲାଇନ୍ଅପ୍ ମଧ୍ୟ ଦେଖିବା। ଆମର ବୋଲିଂ ଲାଇନ୍ଅପ୍ ଶେଷ ଓଭରରେ ଯେତେବେଳେ ଦୁବେ ଆସିଲେ ଏବଂ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୁମରାକୁ କେବେ ଭୁଲିବା ନାହିଁ ଏବଂ ଆମେ ଆଉ ଜଣକୁ ମଧ୍ୟ ଭୁଲିବା ନାହିଁ, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ୱିକେଟ୍ ଯେତେବେଳେ ନେଲେ, ସେତେବେଳେ ଆମେ କହିପାରିବା ଇଂଲଣ୍ଡ ଟିମ୍ର ହାର୍ଟବିଟ୍ ନିଶ୍ଚିନ୍ତ ଭାବରେ ସେଠି ଅଧିକ ମାତ୍ରାରେ ବଢି ଯାଇଥିବ।
ସବୁଠୁ ଭଲ କଥା, ଆପଣ ଭଲ କଥା କହିଲେ, ଆମେ ବୁମରାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଆମେ ଅର୍ଶଦୀପ ସିଂ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଆଜି ଯଦି ବୋଲିଂ ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ସବୁଠୁ ଇମ୍ପୋର୍ଟାଣ୍ଟ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 38 ରନ୍ ଦେଇଛନ୍ତି, 9ର ଇକୋନୋମିରେ ବୋଲିଂ କରିଛନ୍ତି ଏବଂ ତାଙ୍କ ବୋଲିଂ ସବୁଠୁ ବେଷ୍ଟ ଆମେ କହିପାରିବା। ଏବଂ ବିଶେଷ କରି ଲାଷ୍ଟ ଯେଉଁ 2 ଓଭର ଯେତେବେଳେ ବୋଲିଂ କରୁଥିଲେ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ କରିଥିଲେ ଏବଂ ଯେଉଁଭଳି ଭାବରେ ସେ ବୋଲିଂ କରିଥିଲେ, ନିଶ୍ଚିତ ଭାବରେ ତାଙ୍କ ବୋଲିଂ ଗୋଟେ ନିଶ୍ଚିତ ପ୍ରଶଂସନୀୟ। କାରଣ ଆମେ ଯେତେବେଳେ ଅଲରାଉଣ୍ଡର କଥା କହୁ, ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ୱାର୍ଲଡର ବେଷ୍ଟ ଅଲରାଉଣ୍ଡର ଆମେ ଯଦି ଟି20ରେ କହିବା, ଏବଂ ସେ ତାଙ୍କର ବୋଲିଂ ଏବଂ ବ୍ୟାଟିଂରେ ତାହା ଆଜି କରି ଦେଖେଇଛନ୍ତି। ଏବଂ ତା ସବୁଠୁ ଭଲ କଥା ହେଉଛି, ଯେତେବେଳେ ଲାଗୁଥିଲା ଯେ ବୁମରାଙ୍କ ଓଭର ସରିଗଲା, ଅର୍ଶଦୀପ ସିଂଙ୍କ ଓଭର ସରିଗଲା, ଏବେ କିଏ ବୋଲିଂ କରିବ, କାରଣ ସମସ୍ତ ନଜର ଥିଲା ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୁଇ ଜଣ ଭିତରୁ କିଏ ବୋଲିଂ କରିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କଲେ ଏବଂ ଶେଷ ଓଭରରେ ଯେଉଁ ଟ୍ରମ୍ପ କାର୍ଡ ଖେଳିଲେ କ୍ୟାପ୍ଟେନ୍, ଯେ ଆଣିଲେ ଶିବମ ଦୁବେଙ୍କୁ ଆଣିଲେ ବୋଲିଂ କରିବା ପାଇଁ ଏବଂ ସିଏ ମଧ୍ୟ ବହୁତ ଭଲ ବୋଲିଂ କରେ।
ଦୁବେଙ୍କୁ,
ଆମେ କହିପାରିବା ଯେ ହୁଏତ ଇଂଲଣ୍ଡ ବହୁତ ଭଲ ବ୍ୟାଟିଂ କରିଛି, ବହୁତ ଭଲ ହିଟ୍ କରିଛି, ଭଲ ଷ୍ଟ୍ରାଇକ୍ ରେଟ୍ ଖେଳିଛି, କିନ୍ତୁ
ତେବେ ଆ ପୂର୍ବରୁ ମଧ୍ୟ କାମରାଜ, ଆପଣଙ୍କର ମନେ ଥିବ, ଇଂଲଣ୍ଡ ଟିମ୍ ମଧ୍ୟ 300 ରନ୍ ମଧ୍ୟ ଟି20ରେ କରିବାର ରେକର୍ଡ ମଧ୍ୟ ତା ନାଁରେ ରହିଛି। ତେଣୁ ଯେତେବେଳେ ଆଜି ପ୍ରଥମେ ଟସ୍ ଜିତିକି ଇଂଲଣ୍ଡ ବୋଲିଂ ନିଷ୍ପତ୍ତି ନେଲା ଏବଂ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା, ସେତେବେଳେ ସମସ୍ତେ ଭାବୁଥିଲେ ଯେ ଇଂଲଣ୍ଡ ଭଳି ଗୋଟିଏ ଶୃଙ୍ଖଳିତ ଟିମ୍, ଗୋଟିଏ ସବୁବେଳେ ଡିସିପ୍ଲିନରେ ରହୁଥିବା ଟିମ୍ ନିଶ୍ଚିନ୍ତ ଭାବରେ କିଛିଟା କିଛି ରଣନୀତି ନେଇକି ଖେଳିବା ପଡ଼ିଆକୁ ଓହ୍ଲାଇଥିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୱାଙ୍ଖଡ଼େରେ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ରହିଥାଏ। ଆଜି ମଧ୍ୟ ତାହା ଦେଖିବାକୁ ମିଳିଥିଲା ଯେ ଡ୍ୟୁ ଫ୍ୟାକ୍ଟରକୁ ନଜରରେ ରଖି ହୁଏତ ଇଂଲଣ୍ଡ ଟିମ୍ ଆମେ କହିପାରିବା ଯେ ଆଜି ଏଭଳି କିଛି ନିଷ୍ପତ୍ତି ନେଇଥିଲା, କିନ୍ତୁ ସେଭଳି କୌଣସି ମାନେ ଆମେ କହିପାରିବା ବ୍ୟାଟିଂରେ ସେଭଳି କୌଣସି ଜଲବା ଇଂଲଣ୍ଡର ଟିମ୍ର ପ୍ଲେୟାର ମାନେ ଦେଖାଇ ପାରିଲେ ନାହିଁ କାମରାଜ। ତେବେ ଆମେ ନିଶ୍ଚିତ ଭାବରେ କହିପାରିବା ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଏହା ସହିତ ଆଜିର ବିଜୟକୁ ନେଇ ଭାରତର ଫ୍ୟାନ୍ମାନଙ୍କ ଭିତରେ ମଧ୍ୟ ଖୁବ୍ ଉତ୍ସାହ ରହିଛି। ଇଂଲଣ୍ଡକୁ 7 ରନ୍ରେ ହରାଇଛି, ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ପକ୍ଷରୁ ବେଥେଲଙ୍କର ଶତକୀୟ ପାରି ମଧ୍ୟ ଆଜି ଫିକା ପଡ଼ିଥିଲା। ବେଥେଲ 105 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ସେଇ 105 ରନ୍ର ଇନିଂସ ମଧ୍ୟ କୌଣସି କାମରେ ଆସିନଥିଲା। ତେବେ କାମରାଜ, ଆମେ କହିପାରିବା ଆମେ ଆଜିର ମ୍ୟାଚ୍କୁ ଦେଖିଲେ ଜଣାପଡ଼ୁଛି ଯେ ତମେ ଯେତେ ବି ଷ୍ଟ୍ରାଟେଜି ନେଇ ଖେଳ ନା କାହିଁକି, କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ସେଠି କିଛି ବି ହୋଇପାରେ।
ଗୋଟେ ବିଶାଳ ସ୍କୋର ମୁଁ କହିପାରିବି। ଯେତେ ଟି20 କଥା କହୁଛି, ଟି20ରେ ଏହା ସର୍ବବୃହତ, ଯଦି ଟୋଟାଲ ସ୍କୋର ଦୁଇଟି ଟିମ୍ର ମିଶାଯାଏ 499 ରନ୍, ଗୋଟେ ଦ୍ୱିତୀୟ ସର୍ବବୃହତ ସ୍କୋର କହିବା। ଏତେ ବଡ଼ ଟିମ୍ ରନ୍କୁ ଯେଉଁ ଆମେ ଚେସ୍ କଲେ, ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ ଭାରତ କରିଛି କହିବାକୁ ଗଲେ।
କାମରାଜ, ଟିକେ ଆପଣ ଅଟକାଇବା ପାଇଁ ଚାହିଁବି। ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ମଧ୍ୟ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୁ, ଆମେ ଦେଖିବା ଆଜିର ମ୍ୟାଚ୍, ଆଜିର ରୋମାଞ୍ଚକର ମ୍ୟାଚ୍, ଭାରତର ସଞ୍ଜୁ ସାମସନଙ୍କ ହେଉ ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ବୁମରା ହୁଅନ୍ତୁ, ସମସ୍ତଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ମ୍ୟାଚ୍ ଆମେ କହିବା।
ନିଶ୍ଚିତ ଭାବେ ତପନ, ଗୋଟେ ରୋମାଞ୍ଚକର ମ୍ୟାଚ୍ ବୋଲି କହିପାରିବା, କାରଣ ଏଭଳି ଏକ ମ୍ୟାଚ୍ ଦେଖିବା ଗୋଟେ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ମୌକା ବୋଲି କୁହାଯାଇପାରେ। ଏଭଳି ମ୍ୟାଚ୍ ଆମେ ହାର ଜିତର କଥା ଅଲଗା, କିନ୍ତୁ ଆପଣ ଦେଖିବେ ଦୁଇ ଦଳ ଗୋଟେ ବହୁତ ଭଲ କ୍ରିକେଟ ଖେଳିଛନ୍ତି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ପଡ଼ିଆରେ କେବଳ ଛକା ଚୌକା ଆଉ ଛକାର ବର୍ଷା ଦେଖିଛେ, କାରଣ ୱାଙ୍ଖଡ଼େ ଭଳି ପିଚ୍, ଯେଉଁ ପିଚ୍ରେ ବୋଲରଙ୍କ ପାଇଁ କୌଣସି ସହାୟତା ନଥିଲା, ସେଇଟା କେବଳ ଟୋଟାଲି ବ୍ୟାଟିଂ ପିଚ୍ ଥିଲା। ଆପଣ ଦେଖନ୍ତୁ, ଯେଉଁ କଥା କାମରାଜ କହୁଥିଲେ, ଯଦି ଦୁଇ ଦଳର